ସୀତା ମାନସ ହଂସ ରାମ ଓ ରାଜୀବ ଲୋଚନ। ରାମଚନ୍ଦ୍ର ରାମ ଭଦ୍ର ଓ ରାଘବ ରଘୁନନ୍ଦନ। ରାମ ରାବଣ ହନ୍ତା ଚ ରାବଣାରୀ ରମାପତି। ଶ୍ରୀ ଗୁରୁ ପରମ ବ୍ରହ୍ମ, ଶ୍ରୀ ଗୁରୁ ପରମ ବ୍ରହ୍ମ ପାଦେ ଶରଣ। ସତ୍ୟ ଶାଶ୍ୱତ ନିର୍ମିତ ସନାତନ। ତୁମେ ହିଁ ଆଦି ଅନ୍ତ, ତୁମେ ଭୂତ ଭବିଷ୍ୟ, ତୁମେ ଭୂତ ଭବିଷ୍ୟ। ତୁମେ ହିଁ ପୁରାତନ, ତୁମ୍ଭେ ପୁଣି ମଧ୍ୟାହ୍ନ, ତୁମ୍ଭେ ପୁଣି ମଧ୍ୟାହ୍ନ। ସୃଷ୍ଟି ସ୍ଥିତି ବିଲୟର, ସୃଷ୍ଟି ସ୍ଥିତି ବିଲୟର ଅଟ କାରଣ। ଶ୍ରୀ ଗୁରୁ ପରମ ବ୍ରହ୍ମ ହେ ପାଦେ ଶରଣ। ଆହା କି ଶୋଭା ଦିଶେ ଏକାମ୍ର କାନନ, ଆହା କି ଶୋଭା ଦିଶେ ଏକାମ୍ର କାନନ। ବୃକ୍ଷଲତା ପଶୁ ପକ୍ଷୀ ଛନ୍ତି ପରିପୂର୍ଣ୍ଣ ପରିପୂର୍ଣ୍ଣ ପରିପୂର୍ଣ୍ଣ। ମନ୍ଦେ ମନ୍ଦେ ଆଜି ବହୁଅଛି ଦକ୍ଷିଣ ଦିଗରୁ ବସନ୍ତ ମଳୟ। ବସନ୍ତ ମଳୟରେ ପ୍ରଫୁଲ୍ଲିତ ହୋଇ ଉଠଉଛି ହୃଦୟ, ସଙ୍ଗରେ ପ୍ରାଣ ପ୍ରିୟା ପାର୍ବତୀକୁ ନ ଆଣିଲି କାହିଁକି? ଆସ ଆସ ଗୋ ପାର୍ବତୀ, ଗୋ ଗଣେଶ ମାତ, ଭକ୍ତଙ୍କ ହିତେ ଆରମ୍ଭିଲା ଧନ ଏ ତାଣ୍ଡବ ନୃତ୍ୟ। କପରଦି ଡାକନ୍ତି ଆସ ହୈମବତୀ, ଡାକୁଛନ୍ତି ପଶୁପତି। କିରେ କରିବା ତାଣ୍ଡବ ନୃତ୍ୟ ଗୀତ ହେବ, ଦେବଗଣେ ହେବେ ଶାନ୍ତି। କଞ୍ଜନେତ୍ରୀ କଞ୍ଜନେତ୍ରୀ। କରିବ ମନ ପାର୍ବତୀ କଞ୍ଜନେତ୍ରୀ।
ପତି ପରମ ପୂଜ୍ୟ, ପରମ ପୁରୁଷ, ପରମ ଦେବତା।
ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶ୍ରେୟଞ୍ଚ ବରଦಂ, ବନ୍ଦେ ଶିବ ଶଙ୍କର। ଆଗୋ ଦାସୀ ଜୟା।
ଆଜ୍ଞା।
ଏ ଦାସୀ ବିଜୟା।
ଆଜ୍ଞା।
କପିଳା ବଦ୍ଧ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। ଅସମୟେ କେ ଡାକି ଆସି ମତେ ଗୁଣେ ସମାତ। ଏକ ଦିନ କଥା ସହି ଦୈତ୍ୟ ଜଳନ୍ଧର ଆସିଥିଲା ରୂପ ନେଇ ସ୍ୱାମୀଙ୍କର। ଏଣୁ ପୂଜାଇ ଚିତ୍ତେ ସନ୍ଦେହ ମୋହର, ସମ୍ମାନେ ପଚାରି ସନ୍ଦେହ କରିଦେ। କିଏ ଡାକ ନାମ ଧରି, କିଏ ଡାକ ନାମ ଧରି ପାଶେ ନାହାନ୍ତି ପ୍ରଭୁ ଶୂଳଧାରୀ, ପାଶେ ନାହାନ୍ତି ପ୍ରଭୁ ତ୍ରିପୁରାରୀ। କିଏ ଡାକ ନାମ ଧରି, କିଏ ଡାକ ନାମ ଧରି ପାଶେ ନାହାନ୍ତି ପ୍ରଭୁ, ନାହାନ୍ତି ପ୍ରଭୁ, ନାହାନ୍ତି ପ୍ରଭୁ ଶୂଳଧାରୀ, ପାଶେ ନାହାନ୍ତି ପ୍ରଭୁ ତ୍ରିପୁରାରୀ। ସେ ଜଳନ୍ଧର ପାଶେ ମୋହର ରୂପ ଧରି ସ୍ୱାମୀଙ୍କର ଆସିବ ଦିନେ ଶିବ କିଏ ଡାକ ବାରମ୍ବାର। କପିଳା ଦୋଷ ଲାଗିଲା ଏଣୁ ତପସ୍ୟାର ଫଳ, କିଏ ମାୟାବୀ ଅବା କପଟୀ ଯିବାର ନିଶଧର। ଯାଅ ଫେରି, ଯାଅ ଫେରି, ଯାଅ ଫେରି, ଯାଅ ଫେରି, ପାଶେ ନାହାନ୍ତି ପ୍ରଭୁ, ନାହାନ୍ତି ପ୍ରଭୁ, ନାହାନ୍ତି ପ୍ରଭୁ ତ୍ରିପୁରାରୀ, ପାଶେ ନାହାନ୍ତି ପ୍ରଭୁ ଶୂଳଧାରୀ। ଆଜି କିଏ ସେ ଡାକୁଛ, ପାଇଣ କାର ସାହସ, ପାଇଣ କାର ସାହସ, ମହିଷା ବଧିବା ପରି ମୁଁ ବଧିବି, ଆଜି ମହିଷା ବଧିବା ପରି ମୁଁ ବଧିବି, ଘଟୁ ଛୁଟିବ ନିଶ୍ୱାସ, ହେବ ଧ୍ୱଂସ, ହେବ ଧ୍ୱଂସ। ଉଡ଼ାଇବି ପ୍ରାଣ ହଂସ, ହେବ ଧ୍ୱଂସ, ହେବ ଧ୍ୱଂସ।
ନିଜେ ଡାକୁଅଛି ମୁହିଁ ପଞ୍ଚମହୁଳି ଆସ ଦେବୀ ଗିରିଜା। କରିବା ଦର୍ଶନ ଚାଲି ଆସ ଧନ। କରିବା ଦର୍ଶନ ଚାଲି ଆସ ଧନ। କୃପା କରିଥିବେ ଗଜବଉଳି, ଚାଲି ଆସ ଗିରି ବାଳି। ଡାକେ ମହାଦେବ ମହାକାଳ ଶିବ, ନାମ ମୋର ଭୂତନାଥ। ଆମ୍ଭରି ଆତ୍ମଜା ପାଉଛନ୍ତି ପୂଜା, ବେଢ଼ିଛନ୍ତି ବହୁ ଭକ୍ତ ଆସଉନା। କରିବା ପୁତ୍ର କାମନା ଆସ।
ଆହେତି ନାଟ ପାଣି କର୍ଣ୍ଣେ ଡାକକୁ ଶୁଣି। ବାହାର ମୁଁ ଭବାନୀ ସଙ୍ଗେ ଦାସୀଙ୍କୁ ଘେନି। ଦୋଷା ଦୋଷ କ୍ଷମା କରି ମହେଶ।
ଆସ କାଳୀ ହୈମବତୀ ଡାକେ କୃତ୍ତିବାସ।
ବାହାର ହେଲେ ରୁଦ୍ରାଣୀ। ସଦାଶିବଙ୍କ ବାହାର। ଦିବ୍ୟ କୁଣ୍ଡଳ ହାର ଜଳ ମସ୍ତକେ ଜଳ ଲଳିତଂ ଗାଢ଼ କୁନ୍ତଳ ନେତ୍ର ଉଜ୍ଜଳ ଚନ୍ଦ ଶୀତଳ ହସିତଂ। ଦିବ୍ୟ କୁଣ୍ଡଳ ହାର ଜଳ ମସ୍ତକେ ଜଳ ଲଳିତଂ ଗାଢ଼ କୁନ୍ତଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ ହସିତଂ।
ଶିରେ ଚଢ଼ାଇବି ପ୍ରଭୁ ସିନ୍ଦୁର ବୟସ, ହେ କୀର୍ତ୍ତି ଦାସ, କ୍ଷମା କର ପ୍ରଭୁ ଦାସୀ ଦୋଷ। ଆଲୋକ ଚାମର ସଙ୍ଗେ ଦେଇ ହୁଳହୁଳି, କ୍ଷୀର ଦହି ପଞ୍ଚାମୃତ ଦେବୀ ଶିରେ ଢାଳି, ପଞ୍ଚମ ବେଳି କୃପା ଭରସା ଦେବେ ଢାଳି। ଧୂପ ଦୀପ ଧୂପ ଦୀପ ଧୂପ ଦୀପ ନୈବେଦ୍ୟ ସଙ୍ଗତେ ଲଗାଇ, ବେଲପତ୍ର କନିଅର ରଖିଛି ସଜାଇ, ନାସକ ସହି ଶିବ ନାମ ତୁଣ୍ଡେ ଦେବା ଗାଇ। ହେ ଶିବ ଶଙ୍କର ପ୍ରଭୁ ଦୟାର ସାଗର, ତୁମେ ଦୟା କଲେ ନିଶ୍ଚୟ ଲଙ୍ଘିବି ସାଗର। ଆଲୋକ ବୀର ସଦା ଶିବ ଭୁବନ ଘର।
ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସରା। ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡିକା ଅମ୍ବିକା। ଆର୍ଯ୍ୟା ଦକ୍ଷ ପୁଷ୍ପୈବଂ ଗିରିଜା ମେନକାତ୍ମଜା। ଆଗନ୍ତୁ ସର୍ବେ ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି। ଚାରୁଣ ଶତ୍ରୁ ବିନାଶ ହେତୁ ତଦ ମୁକୁନ୍ଦ ଶ୍ରୀ ଚରଣାରବିନ୍ଦେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାୟ ପୂର୍ଣ୍ଣମୁଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ହ୍ୟାଲୋ।
କରିଥିଲେ ପ୍ରଭୁ।
ହେଲା ନା? ହଉ, ମା ପାର୍ବତୀ କହିବେ, ଯେଉଁ ଦେବଦେବ ମହାଦେବ ଗଙ୍ଗାକୁ ସର୍ବା ସର୍ବଦା ମସ୍ତକରେ ଧାରଣ କରିଥାନ୍ତି, ସେଇ ଗଙ୍ଗା ଭଗୀରଥଙ୍କର କେତେ ନମ୍ବର ଭଉଣୀ? ହେମସୁରପଡ଼ା ପାର୍ବତୀ କୁହନ୍ତୁ, ଯେଉଁ ଗଙ୍ଗାକୁ ଦେବଦେବ ମହାଦେବ ମସ୍ତକରେ ଧାରଣ କରୁଛନ୍ତି, ସେଇ ଗଙ୍ଗା ଭଗୀରଥଙ୍କର କେତେ ନମ୍ବର ଭଉଣୀ କୁହ।
ଆଜ୍ଞା, ସେ ଭଗୀରଥଙ୍କର ଭଉଣୀ କହୁଛନ୍ତି ଆପଣ? କେତେ ନମ୍ବର ଭଉଣୀ? ଆଜ୍ଞା, ସଠିକ ଜାଣିପାରିଲି।
ଠିକ ଅଛି, କୁହନ୍ତୁ।
ଆଜ୍ଞା, 3 ନମ୍ବର।
ହଉ।
ହ୍ୟାଲୋ, ମୁଁ ଆଜି ଆସିଲା ବେଳେ ବାଟରେ ଦେଖିଲି ଆମର କୁମୁଣ୍ଡ ପାଖରେ ଗୋଟେ ଗଣେଶ ମୂର୍ତ୍ତି ହେଇଛି, ସେଠି ବାହନ ମୂଷା ନଥିଲା। ତମେ ବି ଦେଖିଥିବ ବୋଧେ ଆସିଲା ବେଳେ। ସେଇଭଳି କହିବ, ଗଣେଶ ଥରେ ଇଚ୍ଛା କଲେ ମୁଁ ମୟୂର ଉପରେ ବସିକି ବୁଲିବି, ହେଲା। ତେଣୁ ସେ କୋଉ ସମୟରେ ମୟୂର ଉପରେ ବସିଲେ, ବସିଲା ପରେ କ'ଣ କାମ କଲେ, କୁହ, କୁହ।
ଆଜ୍ଞା, ଗଣେଶ କେଉଁ ସମୟରେ ମୟୂର ଉପରେ ବସିଲେ? ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ମୟୂରେଶ୍ୱର ନାମକ ରାକ୍ଷସକୁ ବଧ କରିଥିଲେ, ମୟୂର ଉପରେ ଗଣେଶ ବସିକିନା ଆଜ୍ଞା।
ବହି ହେଲା ଅଷ୍ଟବିନାୟକ।
ସେ ସମାନ ପ୍ରଶ୍ନ।
ଆଜ୍ଞା, ଆମର ତ୍ରେତୟା ଯୁଗରେ ହଉଛି ଗଣେଶଙ୍କର ନାମଟା ହଉଛି ମୟୂରେଶ ଏବଂ ତାଙ୍କର ମୟୂର ବାହନ। ଆଜ୍ଞା, କାମ, କ୍ରୋଧ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ଏଇ ଭିତରୁ ଆଜ୍ଞା ଗୋଟିଏ ଅସୁରକୁ ବଧ କରିଥିଲେ, ତାର ନାମ ହଉଛି କ୍ରୋଧ। କ୍ରୋଧାସୁରକୁ ବଧ କରିଥିଲେ।
ହଉ, ଉଭୟ ସସମ୍ମାନ ପ୍ରସ୍ଥାନ କରନ୍ତୁ। ବର୍ତ୍ତମାନ ମନ।